ନମସ୍କାର, ମୁଁ ମିତାଲି। ଆଜି ଆମେ ଶୁଣିବା ଏକ କିମ୍ବଦନ୍ତୀମୂଳକ କାହାଣୀ, ଯାହାର ନାଁ ହେଉଛି ନାଁ ହେଲା ତାର କେନ୍ଦ୍ରାପଡ଼ା। ଆଗେ କେନ୍ଦ୍ରାପଡ଼ା ବୋଲି କୌଣସି ସହର ନଥିଲା। ଏବେ କେନ୍ଦ୍ରାପଡ଼ାର ପଶ୍ଚିମକୁ ଅନେକ ଦୂରରେ ଯେଉଁ ଲଳିତଗିରି ପାହାଡ଼ ଅଛି, ସେଠାରେ କନ୍ଦରା ଅସୁର ଗୋଟିଏ ଉଆସ କରି ରହୁଥାଏ। ପାହାଡ଼ ତଳେ ଛୋଟ ନଈଟିଏ କୁଳୁ କୁଳୁ ଗୀତ ଗାଇ ଗାଇ ବହି ଚାଲିଥାଏ। ପାହାଡ଼ ଉପରେ ଅସୁରର ଉଆସ। କନ୍ଦରା ଅସୁରର ଗୋଟିଏ ସେନାପତି ଥିଲା, ତାର ନାଁ ହେଉଛି ମଧୁ। ମଧୁ ଖୁବ୍ ବଳୁଆ ଓ ଅତ୍ୟାଚାରୀ ସେନାପତି। କନ୍ଦରାସୁର ବି ଖୁବ୍ ପ୍ରତାପୀ ଆଉ ବଳୁଆ। ତା ଦାଉରେ ଗାଁ ଗହଳର ଲୋକମାନେ ନାନା ପ୍ରକାର କଷ୍ଟ ପାଉଥିଲେ। ପାହାଡ଼ ଭିତରେ ଗୋଟିଏ ଅନ୍ଧାରୁଆ କୋଠରୀ ଥାଏ। ସେଥିରେ ସେ କେତେ ଆଡ଼ୁ ଛୁଆ ପିଲାଙ୍କୁ ଧରି ଆଣି ରଖିଥାଏ। ଅସୁରମାନଙ୍କୁ ତ ତନ୍ତ୍ରମନ୍ତ୍ର ଜଣା। ପିଲାମାନଙ୍କୁ ମାଙ୍କଡ଼ କରି ଗଛରେ ଚଢ଼େଇବା ବୁଲାଇବା କାମ କରେ। କୁକୁଡ଼ା ହଂସ କରି ପାଣିରେ ଖେଳାଇ ଦିଏ। ଭୋକ କଲେ ମଣିଷକୁ ମାରି ଖାଏ। ଥରେ ମଧୁରାକ୍ଷସ କନ୍ଦରାସୁର ପାଇଁ ଗୋଟିଏ ଛୋଟ ଝିଅ ଚୋରାଇ ଆଣିଲା। ସଜଫୁଟା କଇଁଫୁଲ ପରି ମୁହଁଟି, ଜହ୍ନ ଆଲୁଅ ପରି ହସି ଦିଶୁଥାଏ। ଅସୁର ଯେତେ ପିଲାଙ୍କୁ ଚୋରାଇ ଆଣେ, ଅସୁରକୁ ଦେଖି ସବୁ ଛୁଆ କେଁ କାଁ ହୁଅନ୍ତି। ତେଣୁ ଅସୁର ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାଙ୍କଡ଼ କରି ଚଢ଼େଇ କରି ପକାଏ। ଆଜି ଏ ପିଲାଟି ମିଠା ମିଠା ହସ ହସିବାରୁ ଅସୁର ମନରେ ଦୟା ହେଲା। କନ୍ଦରାସୁର ବି ଆନନ୍ଦରେ ତରଳିଗଲା। ସେମାନେ ତାକୁ ପାଳିବା ପାଇଁ ମଧ୍ୟ ମନ ମଧ୍ୟରେ ବିଚାର କଲେ। କନ୍ଦରାସୁର ତାକୁ ଝିଅ କରି ରଖିଲା। ତା ନାଁ ଦେଲା ତୁଳସୀ। ଗାଁ ଲୋକମାନଙ୍କ ଉପରେ ଅସୁରର ଅତ୍ୟାଚାର ବଢ଼ି ବଢ଼ି ଚାଲିଥାଏ। ସେମାନେ ଖାଲି ଠାକୁରଙ୍କୁ ଡାକୁଥାନ୍ତି, କିପରି ଏ ଅସୁର ମରିବ। ଠାକୁର ଘର ଆଉ ସେବକମାନଙ୍କ ଉପରେ ଅସୁରର କାହିଁକି କେଜାଣି ବେଶୀ ରାଗ। ଯେଉଁଠି ପୂଜାପୂଜି ହେଲା, ସେଇଠି ଅସୁରର ଅତ୍ୟାଚାର। ଲୋକମାନଙ୍କ ଦୁଃଖ ଠାକୁର ଶୁଣିଲେ। ଭଗବାନ ବଳରାମ ସେତେବେଳେ ତୀର୍ଥ ବୁଲି ଆସି ଏଇ ଅଞ୍ଚଳରେ ପହଞ୍ଚିଥାନ୍ତି। ଲୋକମାନେ ମିଳି ତାଙ୍କୁ ଗୁହାରି ଜଣାଇଲେ। ଲୋକମାନଙ୍କର ଦୁଃଖ ଶୁଣି ଭଗବାନ ବଳରାମ ତାଙ୍କର ହଳ ମୂଷଳ ଧରି କନ୍ଦରାସୁରକୁ ମାରିବା ପାଇଁ ଲଳିତଗିରି ପର୍ଯ୍ୟନ୍ତ ଗଲେ। ସେତେବେଳକୁ କନ୍ଦରାସୁର ଦୁଇଟା ମେଣ୍ଢାକୁ କଞ୍ଚା ଖାଇ ନିଦରେ ଶୋଇପଡ଼ିଥିଲା। ତାର ସେନାପତି ମଧୁରାକ୍ଷସ ପୂର୍ବ ଦ୍ୱାର ମୁଖରେ ଜଗି ବସି ରହିଥିଲା। ବଳରାମ ସେ ଆଡ଼କୁ ଆସୁଥିବାର ଯେ ଦେଖି ଅସ୍ତ୍ରଶସ୍ତ୍ର ଧରି ମାରିବାକୁ ଦୌଡ଼ି ଆସିଲା। ଘମାଘୋଟ ଲଢ଼େଇ କଲେ। ଅସୁର ମାରୁଥାଏ ଶର, ଫୋପାଡ଼ୁଥାଏ ବଡ଼ ବଡ଼ ପଥର, ଗଛର ଡାଳ। ବଳରାମ ହଳ ମୂଷଳ ବୁଲାଇ ସବୁ ନଷ୍ଟ କରି ଦେଉଥାନ୍ତି। ସକାଳରୁ ଆସି ସଞ୍ଜ ହେଲା। ବଳରାମଙ୍କ ଲଙ୍ଗଳ ମୁନ ଅସୁର ଛାତିରେ ଫୁଟିଯିବାରୁ ଧାର ଧାର ହୋଇ ରକ୍ତ ବହି ଚାଲିଲା। ଶେଷରେ ଅସୁର ଛାଟିପିଟି ହୋଇ ପାଖ ନଈରେ ପଡ଼ିଲା। ଅସୁରର ରକ୍ତରେ ନଈର ପାଣି ଲାଲ ହୋଇଗଲା। ଶବଟା ଭାସି ଭାସି ଯାଇ ସମୁଦ୍ରରେ ପଡ଼ିଲା। ସେଇ ଦିନଠାରୁ ଲୋକମାନେ ସେ ନଈକୁ ମଧୁସାଗର କହିଲେ। ସେ ନଈ ଏବେ ପୋତି ହୋଇଗଲାଣି, ମାତ୍ର ଖାଲି ତା ନାଁ ରହିଛି। କନ୍ଦରାସୁର ତ ଦୁଇଟା ମେଣ୍ଢା ଖାଇ ଶୋଇ ପଡ଼ିଥିଲା। ତାର ନିଦ ଭାଙ୍ଗୁ ଭାଙ୍ଗୁ ତା ପରଦିନ ସକାଳ। ଏତେ ଗୋଳ ମଧ୍ୟରେ ବି ତାର ନିଦ ଭାଙ୍ଗି ନଥିଲା। ସକାଳୁ ସେ ଶୁଣିଲା କିଏ ଗୋଟେ ତା ସେନାପତିକୁ ମାରିଦେଇଛି। ଏକଥା ଶୁଣି ତ ସେ ରାଗରେ ନିଆଁବାଣ। ସେ ଗୋଟିଏ ବଡ଼ ଗଛ ଓପାଡ଼ି ଧାଇଁଲା ବଳରାମଙ୍କୁ ଖୋଜିବା ପାଇଁ। କିଛି ବାଟ ଗଲା ପରେ ଗୋଟିଏ ଗ୍ରାମରେ ସେ ଆସି ବଳରାମଙ୍କୁ ଭେଟିଲା। ପ୍ରଥମେ ଆସି ବଳରାମଙ୍କୁ ସେ ଗଛର ବାହାରେ ପକାଇଲା। ବଳରାମ ବାଁ ହାତରେ ସେ ଗଛକୁ ଧରିନେଲେ। ତାପରେ ଅସୁରକୁ ଗୋଡ଼ାଇ ଗୋଡ଼ାଇ ଯାଇ ପୁଣି ଲଳିତଗିରି ପାହାଡ଼ରେ ପହଞ୍ଚିଥିଲେ। ଅସୁର କ'ଣ ବଳରାମଙ୍କର ବଳ ଜାଣିଥିଲା କି? ସେ ଖାଲି ଗଛଟା ଧରି ଆସିଥିଲା। ତାପରେ ଯେମିତି ତା ଉଆସରେ ଆସି ପହଞ୍ଚିଛି, ଖାଲି ପଥର ଡିମା ଆଣି ବଳରାମଙ୍କ ଉପରକୁ ଫୋପାଡ଼ିଲା। ହେଲେ ବଳରାମଙ୍କର କିଛି କରିପାରିଲା ନାହିଁ। ଏହିପରି କେତେବେଳ ପର୍ଯ୍ୟନ୍ତ ଘମାଘୋଟ ଲଢ଼େଇ ଲାଗିଲା। ବର୍ତ୍ତମାନ ଯେଉଁଠି କେନ୍ଦ୍ରାପଡ଼ା ଅଛି, ସେଇଠାରେ ପ୍ରବଳ ଯୁଦ୍ଧ ଲାଗିଲା। ଶେଷରେ ବଳରାମଙ୍କର ଲଙ୍ଗଳ ପାହାଡ଼ରେ ଅସୁରର ମୁଣ୍ଡ ଛିଣ୍ଡିଯାଇ 8 କୋଶ ବାଟରେ ପଡ଼ିଲା। ଅସୁର ମୁଣ୍ଡ ବା ଶିର ପଡ଼ିଥିବାରୁ ସେ ଜାଗାର ନାଁ ହେଲା ଅସୁରେଶିର ବା ବର୍ତ୍ତମାନର ନାମ ହେଉଛି ଅସୁରେଶ୍ୱର ହୋଇଛି। ସେ ଅସୁର ତୁଳସୀ ବୋଲି ଗୋଟିଏ ଝିଅ ପାଳିଥିଲା। ସେ ସେତେବେଳକୁ ଅନେକ ବଡ଼ ହୋଇଯାଇଥିଲା। ସେ ଝିଅ ବାପାଙ୍କର ମରଣ ପରେ କାନ୍ଦି କାନ୍ଦି ଆସି ବଳରାମଙ୍କ ପାଖରେ ପହଞ୍ଚିଥିଲା।
ତୁଳସୀ ଅସୁର ଘରେ ବଢ଼ିଥିଲେ କ'ଣ ହେଲା, ତା'ଠାରେ ଦେବତାଙ୍କର ଗୁଣ ଥିଲା। ସେ କହିଲା, ମୋ ବାପାର ଅତ୍ୟାଚାରୀ ଗୁଣ ପାଇଁ ଆପଣ ସିନା ତାଙ୍କୁ ମାରିଦେଲେ, ହେଲେ ତାଙ୍କର ଶବକୁ ଦୟାକରି ପୋଡ଼ିବାର ବନ୍ଦୋବସ୍ତ କରନ୍ତୁ। ଝିଅଟିର କଥାରେ ବଳରାମଙ୍କ ମନରେ ଦୟା ହେଲା। ତେଣୁ ସେ ଲୋକମାନଙ୍କ ଦ୍ୱାରା ଅସୁରର ଶବକୁ ଏକାଠି କରି ପୋଡ଼ିଦେଲେ। ଯେଉଁଠି ଅସୁର ପୋଡ଼ା ହେଲା, ତା ନାଁ ହେଲା କନ୍ଦରା ଅସୁର ପୋଡ଼ା ଜାଗା। କାଳକ୍ରମେ ତାହା କନ୍ଦରାପଡ଼ା ବା କେନ୍ଦରାପଡ଼ା ହେଲା। ବର୍ତ୍ତମାନ ତାକୁ କହୁଛନ୍ତି କେନ୍ଦ୍ରାପଡ଼ା। କନ୍ଦରା ଅସୁର ହୋଇଲା ପୋଡ଼ା, ନାଁ ତାର ହେଲା କେନ୍ଦରାପଡ଼ା। ତୁଳସୀଙ୍କ ନାମ ଅନୁସାରେ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।